ନମସ୍କାର। ଶିଶୁ ଦିବସ, ଚିଲଡ୍ରେନ୍ସ ଡେ, ବିଶ୍ୱବ୍ୟାପୀ ପିଲାମାନଙ୍କୁ ସମ୍ମାନିତ କରିବା ପାଇଁ ପୃଥିବୀର ଅନେକ ଦେଶରେ ଶିଶୁ ଦିବସକୁ ବିଭିନ୍ନ ଦିନ ପାଳନ କରାଯାଇଥାଏ। 1954 ମସିହାରେ ପ୍ରଥମ ଶିଶୁ ଦିବସ ପାଳନ କରାଯାଇଥିଲା। ସର୍ବଭାରତୀୟ ଶିଶୁ ଦିବସର ଧାରଣା ଶ୍ରୀ ଭି କୃଷ୍ଣ ମେନନ ଦେଇଥିଲେ ଏବଂ ଏହାକୁ ମିଳିତ ଜାତିସଂଘ ସାଧାରଣ ସଭା ଦ୍ୱାରା ମଧ୍ୟ ଗ୍ରହଣ କରାଯାଇଥିଲା। 14 ଡିସେମ୍ବର 1954ର ରିଜଲ୍ୟୁସନ୍ ନମ୍ବର 836ରେ ସାଧାରଣ ସଭା ପରାମର୍ଶ ଦେଇଛି ଯେ ସମସ୍ତ ଦେଶ ଏକ ବିଶ୍ୱବ୍ୟାପୀ ଶିଶୁ ଦିବସ ପାଳନ କରନ୍ତୁ, ଯାହାକି ବିଶ୍ୱବ୍ୟାପୀ ଭ୍ରାତୃଭାବ ଏବଂ ପିଲାମାନଙ୍କ ମଧ୍ୟରେ ବୁଝାମଣାର ଦିନ ଭାବରେ ତାକୁ ଆମେ ଗ୍ରହଣ କରିପାରିବା। ଭାରତବର୍ଷରେ ଶିଶୁ ଦିବସଟିକୁ ପ୍ରତିବର୍ଷ 14 ନଭେମ୍ବରରେ ପାଳନ କରାଯାଇଥାଏ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଇଥାଏ। ସାରା ଭାରତରେ ଏହି ଦିନ ପିଲାମାନଙ୍କ ପାଇଁ ଅନେକ ଶିକ୍ଷାଗତ ଏବଂ ପ୍ରେରଣାଦାୟକ କାର୍ଯ୍ୟମାନ ଅନୁଷ୍ଠିତ ହୋଇଥାଏ। ଶିଶୁମାନଙ୍କର ଅଧିକାର, ଶିକ୍ଷା ଏବଂ କଲ୍ୟାଣ ବିଷୟରେ ସଚେତନତା ସୃଷ୍ଟି କରିବା ଏହି ଦିବସର ଉଦ୍ଦେଶ୍ୟ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 14 ନଭେମ୍ବର 1889 ମସିହାରେ କାଶ୍ମୀର ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ପିଲାମାନେ ଜବାହରଲାଲ ନେହେରୁଙ୍କୁ ସ୍ନେହରେ ଚାଚା ନେହେରୁ ବୋଲି ଡାକୁଥିଲେ। ପିଲାମାନଙ୍କର ବିଶ୍ୱାସ ତାଙ୍କ ପାଇଁ ନିରନ୍ତର ସୁଖର ଏକ ଉତ୍ସ ରୂପେ ଗ୍ରହଣ କରାଯାଉଥିଲା। ନେହେରୁ 26 ମଇ 1964ରେ 74 ବର୍ଷରେ ମୃତ୍ୟୁବରଣ କରିଥିଲେ। 1964 ପୂର୍ବରୁ ଭାରତର ନଭେମ୍ବର 20କୁ ଶିଶୁ ଦିବସ ରୂପେ, ଯେଉଁଟା ମିଳିତ ଜାତିସଂଘ ଘୋଷଣା ଅନୁସାରେ ପାଳନ କରାଯାଉଥିଲା। କିନ୍ତୁ 1964 ମସିହାରେ ପଣ୍ଡିତ ନେହେରୁଙ୍କର ମୃତ୍ୟୁ ପରେ ତାଙ୍କ ଜନ୍ମଦିନଟିକୁ ଶିଶୁ ଦିବସ ଭାବରେ ପାଳନ କରାଯିବାକୁ ସରକାରୀ ନିଷ୍ପତ୍ତି ନିଆଗଲା। 1964 ମସିହାରେ ଜବାହରଲାଲ ନେହେରୁଙ୍କର ମୃତ୍ୟୁ ପରେ ସଂସଦରେ ସର୍ବସମ୍ମତି କ୍ରମେ ତାଙ୍କ ଜନ୍ମବାର୍ଷିକୀକୁ ଶିଶୁ ଦିବସ ସରକାରୀ ଭାବରେ ଘୋଷଣା କରାଗଲା। ନେହେରୁ ଚାହୁଁଥିଲେ ଦେଶର ଏକ ପରିବେଶ ସୃଷ୍ଟି ହେଉ, ଯେଉଁଠାରେ ସର୍ବଦା ଶିଶୁ ଏବଂ ସେମାନଙ୍କର କଲ୍ୟାଣ ଉପରେ ଧ୍ୟାନ ଦିଆଯାଉ। ତେଣୁ ସେ 1955 ମସିହାରେ ଶିଶୁ ଚଳଚ୍ଚିତ୍ର ସୋସାଇଟି ଇଣ୍ଡିଆ ମଧ୍ୟ ପ୍ରତିଷ୍ଠା କରିଥିଲେ, ଯାହାଦ୍ୱାରା ଭାରତୀୟ ପିଲାମାନେ ନିଜକୁ ସେଠାରେ ପ୍ରତିନିଧିତ୍ୱ କରିପାରିବେ। 1958 ମସିହାରେ ଏକ ସାକ୍ଷାତକାରରେ ରାମନାରାୟଣ ଚୌଧୁରୀ ପଚାରିଥିଲେ, ସେ ପିଲାମାନଙ୍କୁ ଭଲ ପାଆନ୍ତି, କାରଣ ଦେଶର ଭବିଷ୍ୟତ ପିଲାମାନଙ୍କ ଉପରେ ନିର୍ଭର କରେ। ନେହେରୁ ଉତ୍ତର ଦେଇଥିଲେ, ମୁଁ ସର୍ବଦା ଅନୁଭବ କରିଛି ଯେ ଆଜିର ପିଲାମାନେ ଆସନ୍ତାକାଲିର ଭାରତ ତିଆରି କରିବେ ଏବଂ ଆମେ ଯେଉଁ ଉପାୟରେ ତାଙ୍କୁ ଗଢ଼ିବୁ, ତାହା ଦେଶର ଭବିଷ୍ୟତକୁ ନିର୍ଣ୍ଣୟ କରିବ। ଏବଂ ସେ ନିଜ ପିଲାକୁ ମଧ୍ୟ ଭଲ ପାଉଥିଲେ ଏବଂ ତାଙ୍କର ଦର୍ଶନ ଅନୁସାରେ ତାଙ୍କ ଝିଅ ଇନ୍ଦିରା ଗାନ୍ଧୀକୁ ସେତେବେଳେ ସେ ଚିଠି ମଧ୍ୟ ଲେଖୁଥିଲେ ଏବଂ ସେଇ ଚିଠି ମଧ୍ୟ ପ୍ରକାଶ ପାଇଛି। ଏହି ପତ୍ର ଗୁଡ଼ିକୁ ପୁସ୍ତକ ଭାବରେ ମଧ୍ୟ ପ୍ରକାଶ ପାଇଥିଲା। ଜଣେ ପିତାଙ୍କ ଠାରୁ ତାଙ୍କ ଝିଅଙ୍କୁ ଚିଠି, Letters from a Father to His Daughter, 1929 ମଧ୍ୟ ପ୍ରକାଶ ପାଇ। ନେହେରୁ 18 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ପ୍ରଥମ ବ୍ରିଟିଶ ରାଜର ଶେଷରେ 1946ରୁ 1947 ସମୟରେ ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରିଥିଲେ। ପରେ ଅଗଷ୍ଟ 15 1947ରୁ 27 ମେ 1964 ପର୍ଯ୍ୟନ୍ତ ସ୍ୱାଧୀନ ଭାରତର ପ୍ରଧାନମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରିଥିଲେ। 1964 ମସିହାରେ ଜବାହରଲାଲ ନେହେରୁଙ୍କର ମୃତ୍ୟୁ ପରେ ସଂସଦର ସର୍ବସମ୍ମତି କ୍ରମେ ତାଙ୍କ ଜନ୍ମବାର୍ଷିକୀକୁ ଶିଶୁ ଦିବସ ରୂପେ ସରକାରୀ ତାରିଖ ଭାବରେ ଘୋଷଣା କରାଗଲା। ଶିଶୁ ଦିବସଟିକୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ପାଳନ କରାଗଲା। ଭାରତୀୟ ଡାକ ବିଭାଗ ସେ ନଭେମ୍ବର 14 ତାରିଖରେ ସ୍ୱତନ୍ତ୍ର ଡାକ ଟିକଟ ପ୍ରକାଶ କରି ଆସୁଥିଲା। ଏହି ଅବସରରେ ଦିଆଯାଇଥିବା ଷ୍ଟାମ୍ପ ଗୁଡ଼ିକ ହେଉଛି ଏକମାତ୍ର ଷ୍ଟାମ୍ପ, ଯାହା ଇଣ୍ଡିଆ ପୋଷ୍ଟର ପେସାଦାର ଷ୍ଟାମ୍ପ ଡିଜାଇନରମାନଙ୍କ ମଧ୍ୟ ଦ୍ୱାରା ତିଆରି କରାଯାଇଥିଲା। ଇଣ୍ଡିଆ ପୋଷ୍ଟ କିମ୍ବା ଭାରତୀୟ ଡାକ ବିଭାଗ ଯେପରି ହିନ୍ଦୀରେ ଜଣାଶୁଣା ସମସ୍ତ ଭାରତ ସ୍ତରର ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରିଥାଏ ଏବଂ ମନୋନୀତ ଶ୍ରେଷ୍ଠ ଏଣ୍ଟ୍ରି ଗୁଡ଼ିକୁ ସ୍ମରଣୀୟ ଷ୍ଟାମ୍ପ ପ୍ରଥମ ଦିନର କଭର ଏବଂ ଅନ୍ୟାନ୍ୟ ବିଭିନ୍ନ ଜିନିଷର ଡିଜାଇନ୍ ଭାବରେ ସ୍ଥାନ ପାଇଥାଏ। ତାହା ନଭେମ୍ବର 14ରେ ଜାରି ହୁଏ। 1957 ମସିହାରେ ଯେତେବେଳେ ଇଣ୍ଡିଆ ପୋଷ୍ଟ ପ୍ରଥମ ଥର ପାଇଁ 14 ନଭେମ୍ବରରେ ତିନୋଟି ଷ୍ଟାମ୍ପର ଏକ ସେଟ୍ ଜାରି କଲା, ପ୍ରଥମ ଷ୍ଟାମ୍ପରେ ଜଣେ ବାଳକ କଦଳୀ ଖାଉଥିବା ଚିତ୍ର କରାଯାଇଥିଲା। ଷ୍ଟାମ୍ପର ମୂଲ୍ୟ ଥିଲା ମାତ୍ର 8 ପଇସା। ଏହି ଷ୍ଟାମ୍ପଟି 8 ବର୍ଷର ବାଳକ। 1971ରୁ ଫଟୋ ବ୍ୟବହାର କରିବା ପରିବର୍ତ୍ତେ ଇଣ୍ଡିଆ ପୋଷ୍ଟ ପିଲାମାନଙ୍କ ଦ୍ୱାରା କରାଯାଇଥିବା ଚିତ୍ର ଏବଂ ଚିତ୍ରଗୁଡ଼ିକର ଡିଜାଇନ୍ ବ୍ୟବହାର କରିବା ଆରମ୍ଭ କଲା ଏବଂ ସମଗ୍ର ଭାରତରୁ ମନୋନୀତ ମଧ୍ୟ କରାଯାଉଥିଲା। 1971 ପର୍ଯ୍ୟନ୍ତ ଷ୍ଟାମ୍ପ ଗୁଡ଼ିକ 1962ର ଷ୍ଟାମ୍ପ ବ୍ୟତୀତ ଏକକ ରଙ୍ଗରେ ମୁଦ୍ରିତ ହେଉଥିଲା। 1973 ପରଠାରୁ India post multi colour stamp ମଧ୍ୟ ଜାରି କରିବା ଆରମ୍ଭ କରିଦେଇଥିଲା। 1965 ମସିହା, 1967 ମସିହା, 1968 ମସିହା, 1969, 1970, 1972, 1979, 1988, 1989 ଏବଂ 2003 ମସିହାରେ ଶିଶୁ ଦିବସ ଅବସରରେ ଷ୍ଟାମ୍ପ ଜାରି କରାଯାଏ ନାହିଁ। କିନ୍ତୁ 1988 ଏବଂ 1989ରେ ଜବାହରଲାଲ ନେହେରୁଙ୍କର ଜନ୍ମ ଶତବାର୍ଷିକୀ ପାଳନ ପାଇଁ 14 ନଭେମ୍ବରରେ ଷ୍ଟାମ୍ପ ଜାରି କରାଯାଇଥିଲା। ଜବାହରଲାଲ ନେହେରୁ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ସ୍ନେହ ଦେବା ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ, ଯାହାକୁ ସେ ଭାରତର ଉଜ୍ଜଳ ଭବିଷ୍ୟତ ଭାବରେ ଦେଖିଥିଲେ। ଏହି ଦିନ ହିନ୍ଦୀରେ ମଧ୍ୟ ବାଲ ଦିବସ ପାଳନ କରାଯାଉଛି। ଶିଶୁର ବିକାଶ ହେଲେ ଦେଶର ବିକାଶ ହେବ। ଆଜିର ଶିଶୁ କାଲିର ନାଗରିକ। ଏ କଥାକୁ ଯଦି ଆମେ ସ୍ମରଣ କରିବା, ତେବେ ନିଶ୍ଚିନ୍ତ ଭାବରେ ଆଜିର ଯେ ଶିଶୁ ସେ କାଲିର ନାଗରିକ ହେବେ ଏବଂ ସେ ଭବିଷ୍ୟତର ଭାରତ ନିର୍ମାଣ ମଧ୍ୟ କରିବେ। ତେଣୁ ଆମେ ଆଶା କରୁଛୁ, ଶିଶୁମାନଙ୍କର ଯତ୍ନ ନେବା ଉଚିତ, ଶିଶୁମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା ଉଚିତ, ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଆମେ ସଚେତନ ହେବା ଉଚିତ।